ସୁନ୍ଦରପଦା ଏବଂ ହାଇଟେକ୍ ଛକରେ ଚାଲିଥିବା ରାସ୍ତା କାମର ସମୀକ୍ଷା କରିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନିଜେ ନିର୍ମାଣସ୍ଥଳ ପରିଦର୍ଶନ କରିବା ସହିତ ଯଥାଶୀଘ୍ର କାମ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ନଭେମ୍ବର 30 ସୁଦ୍ଧା କାମ ସାରିବାକୁ ସେ ବିଭାଗୀୟ ମନ୍ତ୍ରୀ ଏବଂ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ 4 ଲେନ୍ କାମ ସରିବା ପରେ କନେକ୍ଟିଂ ରାସ୍ତାଗୁଡ଼ିକର କାମ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରାୟ 3 ବର୍ଷ ତଳେ ରାସ୍ତା କାମ ପାଇଁ 3 କୋଟିର ବ୍ୟୟବରାଦ ହୋଇଥିଲା, ଯାହା ଅକ୍ଟୋବର 2024 ସୁଦ୍ଧା ସରିବା କଥା। କିନ୍ତୁ ଏପର୍ଯ୍ୟନ୍ତ କାମ ଅସମ୍ପୂର୍ଣ୍ଣ ଥିବାରୁ ନିଜେ ନିର୍ମାଣ କାର୍ଯ୍ୟର ସମୀକ୍ଷା ସହିତ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ।
3 ବର୍ଷରୁ ଉର୍ଦ୍ଧ୍ୱ ଧରିକି ରାସ୍ତା କାମ ଚାଲିଥିଲା। ମୋତେ 2 ଦିନ ତଳେ ସାମାନ୍ୟ ସୁରଭାଇ ସିଏ ବି କହିଥିଲେ, କିଛି ଦିନ ପୂର୍ବରୁ ବାବୁ ସିଂ ବି ମୋତେ ସେ କଥା କହିଥିଲେ ଏବଂ ଆମର ବିଶ୍ୱରଞ୍ଜନ ବଡ଼ଜେନା ସିଏ ବି ଗତକାଲି ସନ୍ଧ୍ୟାରେ ମୋ ପାଖକୁ ଯେତେବେଳେ ଆସିଥିଲେ, ସିଏ ବି ରାସ୍ତା ବାବଦରେ କହିଲେ। କହିଲା ପରେ ମୁଁ କାଲି ହିଁ ନିଷ୍ପତ୍ତି ରାତିରେ ନେଲି ଯେ ମୁଁ କହିଲି ନାଇଁ, ଥରେ ରାସ୍ତାଟାକୁ ଫିଜିକାଲି ଦେଖିବା, ଆମର ଅଫିସରମାନେ ସମସ୍ତ ଥିବା ଅବସ୍ଥାରେ ଦେଖିବା ସେ ରାସ୍ତାକୁ। ସୁନ୍ଦରପଦାଠୁ ଆସିବା ଭିତରେ ସମସ୍ତଙ୍କ ସହିତ ବି ବାଟରେ ବାଟରେ ସାକ୍ଷାତ ହେଉଛି। ସାକ୍ଷାତ ହେଲା ଭିତରେ ଯାହା ଯାହା ସମସ୍ୟା ତାକୁ ବି ଅନୁଭବ କରିହେଲା। ଆସନ୍ତାକାଲି ଆମର ଗୋଟେ ରିଭ୍ୟୁ ମିଟିଂ ଅଛି ଦଶହରା କାରଣରୁ, ସେଇଠି ସେମାନଙ୍କ ସହିତ ଆମେ ବିଶଦ ଆଲୋଚନା କରିଦେବୁ, ଏଇଟା ଯେମିତି ଶୀଘ୍ର ସରିବ। ଏବଂ ଆଜି ବି ଯେଉଁ ଏଜେନ୍ସି 2 ଜଣ କରୁଛନ୍ତି ତାଙ୍କୁ ଯଥାକ୍ରମେ ଅକ୍ଟୋବର 31 ଆଉ ନଭେମ୍ବର 30 ପାଇଁ କମ୍ପ୍ଲିସନ୍ ଡେଟ୍ ଦିଆଯାଇଛି। ଏବଂ ମୁଁ ଆଶା କରିବି ଯେ ଆମ ବିଭାଗୀୟ ଅଧିକାରୀମାନେ ଆଉ ଏଜେନ୍ସିମାନେ ଏକଥାକୁ ଗୁରୁତ୍ୱର ସହିତ ନେଇକି ଯେଉଁ ସିଡ୍ୟୁଲ୍ ଡେଟ୍ ଦିଆହେଲା କମ୍ପ୍ଲିସନ୍ ପାଇଁ, ସେଇ ସିଡ୍ୟୁଲ୍ ଅନୁଯାୟୀ ତାକୁ କାମକୁ ଶେଷ କରିବେ ଏବଂ ଏ କାମ ଲୋକଙ୍କର ଗମନାଗମ ଉପଯୋଗୀ ହେବ।